ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ପ୍ରେମରେ ଠକିଗଲେ ବା ବ୍ରେକଅପ୍କୁ ସମସ୍ତେ ସହଜରେ ଗ୍ରହଣ କରିପାରିନଥାନ୍ତି। କିଛି ଲୋକଙ୍କ ପାଖରେ ଯେତେବେଳେ ସମ୍ପର୍କ କେବଳ କିଛି ଦିନର ପାଇଁ ହୋଇଥାଏ, ଆଉ କିଛି ଲୋକଙ୍କ ପାଇଁ ବ୍ରେକଅପ୍ରୁ ମୁକୁଳିବା ପାଇଁ ବର୍ଷ ବର୍ଷ ଲାଗିଯାଇଥାଏ। ଆଉ କିଛି ଲୋକ ବ୍ରେକଅପ୍ର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥାନ୍ତି, ଯେଉଁଥିପାଇଁ ସାରା ଜୀବନ ସେମାନେ ପଶ୍ଚାତାପ ମଧ୍ୟ କରିଥାନ୍ତି। ତ ଆସନ୍ତୁ ଜାଣିବା ସେପରି କିଛି ରାଶିଙ୍କ ବିଷୟରେ। ଜାଣିବାକୁ ହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିବା ଏହି ରାଶିର ବ୍ୟକ୍ତିଙ୍କ ଉପରେ ବ୍ରେକଅପ୍ର ଅଧିକା ପ୍ରଭାବ ପଡ଼ିଥାଏ। ପ୍ରଥମ ରାଶିଟି ହେଉଛି ମେଷ। ଏହି ରାଶିର ଲୋକେ ବହୁତ ଉତ୍ସାହୀ ଓ ସ୍ୱତନ୍ତ୍ର ହୋଇଥାନ୍ତି। ଯେତେବେଳେ ଏହି ରାଶି ରିଲେସନସିପ୍ରେ ଥାଆନ୍ତି, ସେମାନେ ନିଜର ବିଚାରକୁ ଗୁରୁତ୍ୱ ନ ଦେଇ ନିଜ ପାର୍ଟନର କଥାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସେଥିପାଇଁ ସିଏ ସର୍ବଦା ଦୁଃଖୀ ରହିଥାନ୍ତି ବ୍ରେକଅପ୍ରେ। ଦ୍ୱିତୀୟ ରାଶିଟି ହେଉଛି ବୃଷ। ଏହି ରାଶିର ନିଜର ପ୍ରିୟ ଲୋକଙ୍କ ପ୍ରତି ବହୁତ ସୁରକ୍ଷାତ୍ମକ ହୋଇଥାନ୍ତି। ଏହି ରାଶି ନିଜର ସମ୍ପର୍କକୁ 100% ଦେବାକୁ ପ୍ରବୃତ୍ତି ରଖିଥାନ୍ତି। ଏମାନଙ୍କୁ ସର୍ବଦା ଭୟ ଥାଏ ଯେ ଏମାନଙ୍କ ସାଥୀ ଏମାନଙ୍କ ପାଇଁ ଅତିରିକ୍ତ ପ୍ରୟାସ କରୁନାହାନ୍ତି। ତୃତୀୟ ରାଶିଟି ହେଉଛି ମିଥୁନ। ଏହି ରାଶିର ଜାତକଙ୍କୁ ପଶ୍ଚାତାପ ଥାଏ ଯେ ସେ ଯେଉଁ ରିଲେସନସିପ୍ରେ ଅଛନ୍ତି, ସେ ତାଙ୍କ ଲାଇଫ୍ର ନୁହନ୍ତି। ନିଜ ପୂର୍ବ ରିଲେସନସିପ୍କୁ ସର୍ବଦା ଭୁଲ ବୋଲି ମାନିଥାନ୍ତି। ଚତୁର୍ଥ ରାଶିଟି ହେଉଛି କର୍କଟ। ଏହି ରାଶିର ଜାତକ ବହୁତ କୋମଳ ହୃଦୟର ହୋଇଥାନ୍ତି। ଏମାନଙ୍କ ସହ ଯେତେ ଭୁଲ ହେଲେ ବି ଏମାନେ ନିଜ ପ୍ରିୟଜନଙ୍କୁ ଦୁଃଖ ଦେଇନଥାନ୍ତି। ଏହି କଥାର ଲୋକେ ବହୁତ ଫାଇଦା ମଧ୍ୟ ଉଠାନ୍ତି। ଫଳରେ ଏହାକୁ ନେଇକରି ଏମାନେ ସର୍ବଦା ପଶ୍ଚାତାପ କରନ୍ତି। ପଞ୍ଚମ ରାଶିଟି ହେଉଛି ସିଂହ। ଏହି ରାଶି ବହୁତ କ୍ଷିପ୍ତ ପ୍ରବୃତ୍ତିର ହୋଇଥାନ୍ତି। ଯେତେବେଳେ ଏମାନେ ପ୍ରେମରେ ପଡ଼ନ୍ତି, ସେମାନେ ପାର୍ଟନରକୁ ବହୁତ ଭଲ ପାଆନ୍ତି ଓ ତାଙ୍କର ସବୁ ଭୁଲକୁ ନଜର ଅନ୍ଦାଜ ମଧ୍ୟ କରିଦିଅନ୍ତି। ଏଥିପାଇଁ ଏମାନେ ବେଳେବେଳେ ନିଜର ବିଚାରଧାରାକୁ ନେଇ ପଶ୍ଚାତାପ ମଧ୍ୟ କରନ୍ତି। ଷଷ୍ଠ ରାଶିଟି ହେଉଛି ବିଛା। ଏହି ରାଶିର ଲୋକେ ସାଧାରଣତଃ ନିୟନ୍ତ୍ରଣରେ ରହିଥାନ୍ତି। ହେଲେ ଏମାନେ ସେହି ଲୋକଙ୍କ ପାଇଁ ନରମ ହୋଇଥାନ୍ତି, ଯେଉଁମାନେ ତାଙ୍କର ହୃଦୟ ଜିତି ନିଅନ୍ତି। ଏହି ଲୋକଙ୍କର ସମ୍ପର୍କ ଭାଙ୍ଗିଥାଏ ଯେତେବେଳେ ଏମାନଙ୍କ ଏକ୍ସ ପାର୍ଟନର ନିଜର ସର୍ତ୍ତ ଅନୁସାରେ ଏହି ରାଶିର ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି। ଏମାନେ ଅନ୍ୟକୁ ନିଜ ବିଚାର ଉପରେ ନିୟନ୍ତ୍ରଣ କରିବାକୁ ସ୍ୱତନ୍ତ୍ରତା ଦିଅନ୍ତି ନାହିଁ। ଶେଷ ରାଶି କୁମ୍ଭ। ଏମାନେ ନିଜର ଏକ୍ସ ପାର୍ଟନରଙ୍କ ଡିମାଣ୍ଡ ପୂରା କରିବା ପଶ୍ଚାତାପ ଆସିଥାଏ। ଏମାନେ ନିଜର ପାର୍ଟନରକୁ ଏତେ ମହତ୍ତ୍ୱ ଦିଅନ୍ତି ଯେ ପାର୍ଟନରଙ୍କ କପଟ ବ୍ୟବହାରକୁ ବୁଝିପାରନ୍ତି ନାହିଁ। ଏମାନେ ନିଜ ପାର୍ଟନରର ଅବିଶ୍ୱସନୀୟ ଡିମାଣ୍ଡ ପୂରଣ କରିବାରେ ପଶ୍ଚାତାପ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଜାଣିଲେ ଏହି କିଛି ରାଶି ଗୋଟି ବ୍ୟକ୍ତିମାନେ ବହୁତ ପଶ୍ଚାତାପ ନହେଲେ ଅନୁତାପ କରିଥାନ୍ତି ନିଜ ପାର୍ଟନରଙ୍କ ପାଇଁ। ଯଦି ଆପଣଙ୍କର ଏହି ରାଶି ଭିତରୁ ଗୋଟିଏ ରାଶି ହେଇଥାଏ, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ ବନ୍ଧୁଗଣ।